ଆଜିର ବ୍ଲଗ୍ ବହୁତ ଛୋଟ ହେବ, କିନ୍ତୁ ମଜା ଲାଗିବ। So hey guys, welcome back to my new video. ତ ମୁଁ ଅଛି ଅବିକା କେଉଁଝର ଜିଲ୍ଲାରେ, ଆଉ ଯୋଉଠିକି ଯାଉଛି ଆପଣ ତ ଥମ୍ବନେଲ୍ ଦେଖି ସାରିଥିବେ। ଆମେ ଖଣ୍ଡାଧାର ବୁଲି ଆସୁଥିଲୁ, ତ ସେଠୁ ଆମେ ପଚାରି ପଚାରି ଯାଉଛୁ କାଇଜୋଡ଼ା ୱାଟର। ରାସ୍ତା ସାରା ଆମେ ଲୋକଙ୍କୁ ପଚାରି ପଚାରି ଯାଉଛୁ, କାହିଁକିନା ଆମେ ସର୍ଟକଟ୍ରେ ଯିବାକୁ ଚାହୁଁଛୁ।
ଭାଇ, ଏଠୁ କାଇଯୋଡ଼ି ୱାଟରଫଲ୍ଟା କେତେ ବାଟ? ସିଧା ଯାଇକି ସେ ଯେଉଁ ରାସ୍ତାଟା ଅଛି ତ? ଧନ୍ୟବାଦ ଭାଇ।
ଲୋକମାନଙ୍କୁ ରାସ୍ତା ପଚାରିବାର କାରଣ ଏହିକି ଯେ ଗୁଗୁଲ ମ୍ୟାପ୍ରେ ମୋତେ ଦେଖାଉଛି 16 କିଲୋମିଟର, କିନ୍ତୁ ମୁଁ ସେଠି ଜଣେ ଲୋକଙ୍କୁ ପଚାରିଥିଲି ଖଣ୍ଡଧାରାଟି, ସେ କହୁଛନ୍ତି 7 କିଲୋମିଟର। ସେଥିପାଇଁ ମୁଁ ବାଟ ସାରା ଲୋକମାନଙ୍କୁ ପଚାରି ପଚାରି ଯାଉଛି। ଆଉ ହଁ, ଆପଣ ଯଦି କେନ୍ଦୁଝର ସହର ଠାରୁ ଆସିବାକୁ ଚାହୁଁଛନ୍ତି, ସେଠୁ ହେଇଯାଉଛି 51 କିଲୋମିଟର। ଆଉ ଏଠି ଜଣେ ମାଉସୀଙ୍କୁ ପଚାରିଲୁ, ସେ ଦୋକାନରେ ବସିଥିଲେ, ତ ସିଏ ବି ମଧ୍ୟ ଆମକୁ ରାସ୍ତା କହିଲେ।
କାଇଯୋଡ଼ି, କାଇଯୋଡ଼ି ୱାଟରଫଲ୍। ହଁ, କୋଉ ଏଇ ରାସ୍ତାଟା ନା ସିଧା ରାସ୍ତାଟା? ହଁ, କାଇଯୋଡ଼ା ୱାଟରଫଲ୍ ଯୋଉ ଏଇଟା, ଏଇ ରାସ୍ତାଟା ନା ଏଇ ରାସ୍ତାଟା? ଏଇ ରାସ୍ତାଟା। ଧନ୍ୟବାଦ ମାଉସୀ।
ବହୁତ ଭଲ ମାଉସୀ ଜଣେ, ସେ ମଧ୍ୟ ହାଏ କରିଦେଲେ ଆମ ଭିଡ଼ିଓରେ।
ଚାଲୋ।
ତ ଏଇ ଛକରୁ ଆଉ 2 କିଲୋମିଟର ରହିବ ପାଖାପାଖି କାଇଜୋଡ଼ା ୱାଟରଫଲ୍। ଭାଇ କୁହନି, ଏମିତିକା ମନସୁନରେ ବୁଲିବାର ଯେଉଁ ମଜା କେଉଁଝରରେ ଆଉ କୋଉଠି ନାହିଁ। ସେଇ ଛୋଟ ଛୋଟ ଗାଁ ଏବଂ ଗାଁ ଚାରିପଟେ ଘେରି ରହିଥିବା ସେଇ ସୁନ୍ଦର ପାହାଡ଼ ଜଙ୍ଗଲ, ବର୍ଷା ହେଉଥିବ ଆଉ ଏମିତି ପାଗରେ ବାଇକ୍ ରାଇଡ୍ କରି ବୁଲୁଥିବେ, ଭାଇ ସେ ଯେଉଁ ମଜା, ଯିଏ ବୁଲିଥିବ ସିଏ ହିଁ ଜାଣିଛି। ଆଉ କାଇଜୋଡ଼ାକୁ ଆସିଥିବା ରାସ୍ତା 100ରୁ 90%, 95% ଭଲ ଅଛି, ଆଉ ମଝିରେ ମଝିରେ ଟିକେ ଖରାପ ଅଛି। ପାଣି କୋଉଠି ଜମି ଯାଇଛି, କୋଉଠି ଟିକେ ରାସ୍ତା ଆବଡ଼ା ଖାବଡ଼ା ଚାଲିଛି, ଆଉ କୋଉଠି ରାସ୍ତା କାମ ଚାଲିଛି, ଏଇଭଳି କିଛି ଅଛି। କିନ୍ତୁ 95% ଭଲ ଅଛି ପାଖାପାଖି। ତ ଏଇଠି ମୋ ସାନ ଭାଇ ବ୍ଲଗିଂ କରି କରି ଚାଲିବ, ତ ଦେଖନ୍ତୁ ଆଉ ଭିଡ଼ିଓରେ ଲାଗି ରୁହନ୍ତୁ।
आइए देखते हैं, मजा आएगा।
ଭାଇ, କାଇଯୋଡ଼ି ୱାଟରଫଲ୍ ରାସ୍ତା କୋଉଟା? ସିଧା? ଧନ୍ୟବାଦ ଭାଇ। ତ କିଛି ଲୋକମାନେ ପଚାରିଥିଲୁ ଯେ କି ସେମାନେ ଆମକୁ ଠିକ୍ ସଠିକ୍ ଠିକଣା ଦେଇଥିଲେ ଏବଂ ଆମେ ସେଇ କାଇଯୋଡ଼ି ୱାଟରଫଲ୍କୁ ଯାଉଛୁ ମଧ୍ୟ। ତ ଦେଖିପାରୁଥିବେ କେମିତିଆ ଲୁକ୍ ସବୁ ରହୁଛି କାଇଯୋଡ଼ି ଯିବା ପାଇଁ ବାଟର ଦୃଶ୍ୟ। କାଇଯୋଡ଼ି ୱାଟରଫଲ୍ଟା ଆଗରେ। भाई भाई भाई, पीछे में और एक भाई आ रहा है। ଦେଖିପାରୁଥିବେ ପାହାଡ଼ର କିଛି ଦୃଶ୍ୟ, ଯିଏକି ଅତି ଲମ୍ବା। ପାଖାପାଖି ଆମେ ପହଞ୍ଚି ଗଲୁଣି କାଇଯୋଡ଼ି ୱାଟରଫଲ୍। ଦେଖିଥିବେ, କାଇଯୋଡ଼ି ୱାଟରଫଲ୍ ଯିବାକୁ ଏଇ ଯେଉଁ ଛୋଟିଆ ରାସ୍ତା ଅଛି, କିନ୍ତୁ ଯେଉଁ ଦୃଶ୍ୟ ରହୁଛି ବହୁତ ଆକର୍ଷଣୀୟ ରହୁଛି। ବହୁତ ଖୁସି ଲାଗୁଛି ଦେଖିକିନା ଏଇ ଦୃଶ୍ୟ ଗୁଡ଼ାକୁ। ତ ମୁଁ ଆଜି ଆସିଥିଲି କି ପଣ୍ଡୁଆରୁ, ଯାହାକି ମୋ ଭାଇ ଶାନ୍ତନୁ ଆସିଥିଲା ଢେଙ୍କାନାଳ ମୋତେ ନେବା ପାଇଁ। ତ ସେଇ ହେଲା ମୋ ଭାଇ।
इसके आगे एक शब्द मत बोलना।
ଆମେ ପହଞ୍ଚିଗଲୁ କାଇଯୋଡ଼ି ୱାଟରଫଲ୍ରେ। ଦେଖନ୍ତୁ, ଯେଉଁ ଦୃଶ୍ୟଟା ଆମର ରହୁଛି ହ୍ୱାଇଟ୍ କଲର୍ର, ସେ ହେଲା ଆମର କାଇଯୋଡ଼ି ୱାଟରଫଲ୍ର ଦୃଶ୍ୟ। ଦେଖନ୍ତୁ, ଅତି ସୁନ୍ଦର ଭାବରେ ଦେଖାଯାଉଛି ଆମର କାଇଯୋଡ଼ି ୱାଟରଫଲ୍। ଆଉ ଟିକେ ପାଖକୁ ଆମେ ଯାଉଛୁ। ଫାଇନାଲି ଦେଖନ୍ତୁ ଗାଇଜ, ଆମେ କାଇଯୋଡ଼ି ୱାଟରଫଲ୍ରେ ପହଞ୍ଚିଗଲୁ। ହଁ, ଦେଖନ୍ତୁ, କିଛି ଦୃଶ୍ୟ ରହୁଛି ଏଇଭଳିକା, ବହୁତ ସୁନ୍ଦର ଲାଗୁଛି। ଆମେ ପହଞ୍ଚି ଯାଇଛୁ ଆମ ଏକ୍ସଟ୍ରିମ୍ ଭାଇଙ୍କ KTM ବାଇକ୍ରେ। ଭାଇଙ୍କର ବେକ ବହୁତ ଅକା ହେଇଗଲାଣି।
कौन भौंक रहा है ये बदतमीज? निकलो बाहर, निकलो।
ତ ଭାଇ, ଆପଣ ଦେଖିପାରୁଥିବେ, ଅବିକା ଆମ ପଛପଟେ ଅଛି କାଇଜୋଡ଼ା ୱାଟରଫଲ୍। ଆଉ ଆପଣ ତ ବାହୁବଳୀ ଫିଲ୍ମ ନିହାତି ଦେଖିଥିବେ। ବାହୁବଳୀରେ ଯେଉଁ ୱାଟରଫଲ୍ଟା ଅଛି, ଡିଟୋ ପୁରା ସେଇଭଳି ଆପଣ ଦେଖିପାରୁଥିବେ। ମାନେ ଡିଟୋ ସେଇଭଳି ନୁହଁ, ସେଇଭଳି କହିବାକୁ ଗଲେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ମାନେ ଏହି ଜାଗାଟା ମୁଁ ଆଜି ପ୍ରଥମ ଥରେ ଆସିଛି ଆଉ ମୋତେ ଏତେ ସୁନ୍ଦର ଲାଗୁଛି, ମୁଁ ସେଇଟା କହିପାରିବୁନି ଆପଣମାନଙ୍କୁ। ତ ଆପଣ ଯଦି ଏଠିକୁ ଆସିବେ, ଆପଣଙ୍କୁ ବହୁତ ଭଲ ଲାଗିବ। ଥରେ ଆସନ୍ତୁ, ବୁଲନ୍ତୁ ଆଉ ଦେଖନ୍ତୁ ଜାଗାଟା କେମିତି ହେଇଛି।
ତ ଏଇଟା ଦେଖିପାରୁଥିବେ ଉପରକୁ ଯିବାର ରାସ୍ତା। ମୁଁ ତଳକୁ ଅବିକା ଖସୁଛି, ଆପଣମାନଙ୍କୁ ଦେଖେଇ ନଥିଲି ତ ଯେହେତୁ ମୁଁ ଦେଖାଉଛି ଅବିକା ରାସ୍ତାଟା କୋଉ ଭଳି ହେଇଛି। ଆଉ ଦେଖିପାରୁଥିବେ କେମିତି ପଥର ପଡ଼ିଛି ଆଉ ସେପଟେ ରହିଲା ୱାଟରଫଲଟା। ତ ଏପଟେ ଚଢ଼ିକି ଯିବାକୁ ପଡ଼ିବ ଆପଣମାନଙ୍କୁ। ତ ଏଇଭଳି କିଛି ରାସ୍ତା ଅଛି, ରାସ୍ତା ଏଇ ଭଲସେ ନାହିଁ, ତଳେ ଆମେ ଗାଡ଼ି ଥୋଇକି ତ ଏପଟେ ଟ୍ରାକିଂ କରିକି ଆସିଲୁ ଉପରକୁ। ଆଉ ଆପଣମାନେ ଯଦି ଆସୁଛନ୍ତି, କେୟାରଫୁଲି ଆସିବେ, ଦେଖିକି ଚଢ଼ିବେ। ଯଦି ପଡ଼ିଯିବେ ବାଇଚାନ୍ସ ତଳକୁ, ଆଉ ଉପରକୁ ଉଠିବାର ଚାନ୍ସ ନାହିଁ, କାରଣ ତଳେ ପୁରା ଖାଲଟା। ଖାଲି ଏଇ ଜାଗା ନୁହଁ, ଆଉ ଯୋଉ ଜାଗାକୁ ଯାଉଛନ୍ତି ମଧ୍ୟ ସେ ଜାଗାରେ କେୟାରଫୁଲି ରୁହନ୍ତୁ। ଆଜି ପାଇଁ ଏତିକି, ଦେଖା ହେବା ଏକ ନୂଆ ଭିଡ଼ିଓରେ। ରହିଲି, ଟାଟା, ବାଏ ବାଏ।